ଆଜି ଦଲିଆ ବନାବା ଲାଗି ଆମେ ପ୍ରିପାରେସନ୍ କରୁଛୁଁ। ତ ଦଲିଆଥି ପଡ଼ବା ଆମର୍ ଗାଜର ଟିକେ, କୋବି ଆଉ ମଟର ଚନା। ତ ସେଥିଲାଗି ଆମେ ପରିବା କାଟବା ଷ୍ଟାର୍ଟ କରିଦେଲୁନ। ତ ଚାଲ ଦେଖ୍ମା। ପରିବା କାଟି ସାରିଲା ପରେ, କାଟି ସାରିଦେଲି, ଏବେକା କଢ଼େଇ ବସେଇଦେବି ଗ୍ୟାସ୍ରେ। କଢ଼େଇ ବସେଇ ସାରିଲିନ, ଏଖେନ୍ ତେଲ୍ ଟିକେ ଦେଇଦେମା କଢ଼େଇରେ। ତେଲ୍ ଦେଲିନ। ତେଲ୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକେଇଦେମା ଭୃସୁଙ୍ଗ ପତ୍ର,
ସେଇଠି ରହିଲେ ସେ
ପିଆଜ ସବୁ ପକେଇଦେବା ତେଲରେ। ସବୁ ପକେଇଦେଲି, ଏବେ ଟିକେ ଘାଟି ଦେବି। ପିଆଜ ଭଜା ଚାଲିଛେ। ଏଖେନ୍ ପିଆଜ ଭଜା ହେଇଗଲାନ, ଏଖେନ୍ ପରିବା ଦେଇଦେବି। ପରିବାକେ ଟିକେ ଭାଜି କରି ଢାପିଦେମା। ଏଟା ଢାପିଦେଲିନ। ତାପରେ ଏବେକା ଖୋଲିକି ଘାଟି ଦେଖମା। ଘାଟି ସାରିଲା ପରେ ନୁନ୍ ହଳଦୀ ଲଗେଇଦେମା ଏଖେନ୍। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେଲୁ। ତାରପରେ ଟମାଟର କାଟିକି ଦେଇଦେଲି। ଫିର୍ ସେ ଢାପି ଦଉଁ, ଟିକେ ସିଝିଯିବା ଟମାଟର ଭଲସେ। ଟମାଟର ସିଝିଗଲାନ, ପରିବା ବି ଭାଜି ହେଇଗଲାନ। ଏଖେନ୍ ଦଲିଆକେ ଦେଇଦେମା। ଦଲିଆକେ ଏଥି ଟିକେ ଡ୍ରାଏ ଭାଜିଦେମା, ଶୁଖା ଶୁଖା। ଦଲିଆ ଭଲ୍ ଭାବରେ ଭାଜି ହେଇଗଲେ ସେକେଣ୍ଡ ପାଏନ୍ ପକେଇଦେମା। ଭାଜି ହେଇଗଲାନ, ଏଖେନ୍ ସେଥିରେ ପାଏନ୍ ଦେଇକି ଟିକେ ଫୁଟେଇଦେମା ଦଲିଆକେ। ଯେତ୍କି ଦରକାର ସେତ୍କି ପାଏନ୍ ଦେଇଦେଲି। ତାପରେ ତାକେ ଟିକେ ଢାପିଦେଲି। ଦେଖ, କେତେ ସୁନ୍ଦର ଉପମାଟା ଦିଶଲାନ। ଆଉ ଟିକେ ଟିକେ ଘାଣ୍ଟି କରି ତାକେ ଶୁଖା କରିଦେମା। ଦଲିଆ ବି ସିଝିଗଲାନ। ତାପରେ ରେଡ଼ି ହେଇଯିବା ଆମର୍ ଦଲିଆ ଉପମା। ରେଡ଼ି ହେଇଗଲା ଆମର୍ ଉପମା। ତ ଚାଲ ଦେଖମା, ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Bye bye.